ଏବେ ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଟଙ୍କା ଆତ୍ମସାତ କରାଯାଇଥିବା ଯାହାକି ଅଭିଯୋଗ ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ପଞ୍ଚାୟତରେ, ଯାହାକି ଶ୍ରମିକ କାମ କରୁନଥିବା ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ପକାଇକି ଟଙ୍କା ହରିଲୁଟ୍ କରାଯାଉଥିବା ଯାହାକି ଅଭିଯୋଗ ପହଞ୍ଚିଛି। ସେଇ ଖବର ପ୍ରସାରଣ ପାଇଁ ଆମେ ଆଜି ସେଇ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛୁ। ତେବେ ସେଇ ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ଖବର ଦେଖାଯାଉଛି, ଯେଉଁଭଳି ଭାବରେ ବେଲପଡ଼ା ପଞ୍ଚାୟତରେ ଯେଉଁ ମନରେଗା ଯୋଜନାରେ ଟଙ୍କା ଆତ୍ମସାତ କରାଯାଇଛି, କିଛି ଶ୍ରମିକ ଲଗାଇ କାମ କରୁନଥିବା ଜବ୍ କାର୍ଡ଼ଧାରୀ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ପଡ଼ୁଛି। କେଉଁ ଉଦ୍ଦେଶ୍ୟରେ ଟଙ୍କା ପଡ଼ୁଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। ଯାହାକି ବେଲପଡ଼ା ପଞ୍ଚାୟତରେ ବାରମ୍ବାର ଯାହାକି ପଞ୍ଚାୟତବାସୀ ଏହାକୁ ନେଇ ବିରୋଧ କରୁଛନ୍ତି, ବାରମ୍ବାର ଅଧିକାରୀଙ୍କୁ ଜଣାଉଛନ୍ତି, ହେଲେ କୌଣସି ପ୍ରକାର ଏହା ଉପରେ ତଦନ୍ତ କରୁନଥିବା ଯୋଗୁଁ ଯେଉଁଭଳି ଭାବରେ ଯେଉଁ ପଞ୍ଚାୟତର ଅଧିକାରୀମାନେ ତାଙ୍କ ମିଲିଭଗତରେ ଏପରି କାର୍ଯ୍ୟ କରି କୋଟି କୋଟି ଟଙ୍କାର ଟଙ୍କାକୁ ଆସୁଥିବା ସରକାରଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି। ତେବେ ଏହାକୁ ନେଇ ପଚାରିବା, ଯେଉଁ ପଞ୍ଚାୟତର ବାସୀ ଅଛନ୍ତି ଏହାକୁ ନେଇ କ'ଣ କହୁଛନ୍ତି?
ଆଜ୍ଞା, ବାହାର ଲୋକ ସବ୍ ଖାଉଛନ୍, ପାସବୁକ୍ ଫଟୋ ନେଇକରି ସବୁ ପାସବୁକ୍ ନେଇକରି ଖାଉଛନ୍। ସେ କାମ ନାଇଁ କଲା ଲୋକର ତ ପଡ଼ୁଛେ।
କେନ୍ତା ଏଇଟା ପକଉଛନ୍?
ନେଇକରି ତ ପକଉଛନ୍ ନା ଆଜ୍ଞା, ସେମାନେ ଦେଖୁଛନ୍ ପାସବୁକ୍ ଫଳନା ଏଇଟା ଦେଇଛେ ବୋଲୁଛନ୍, ଆରୁ ସେଠି ଗୁଲି ଘାଟି କରି ଖାଉଛନ୍। ପାରବା କୌଣସି କାମ ନାଇଁ ହେଇପାରବା ଦଉଛନ୍।
ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବେଲପଡ଼ା ପଞ୍ଚାୟତରେ ଯେଉଁଭଳି ଭାବରେ ମନରେଗା ଟଙ୍କାକୁ ଆତ୍ମସାତ କରାଯାଇଛି ତାହା ନେଇ ପ୍ରତିକ୍ରିୟା ସାଂଘାତିକ ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ କାମ କରୁନଥିବା ଜବ୍ କାର୍ଡ଼ଧାରୀଙ୍କ ଆକାଉଣ୍ଟରେ ଟଙ୍କା ପକାଯାଇଛି ତାହା ନେଇ ପଞ୍ଚାୟତବାସୀ ବିରୋଧ କରୁଛନ୍ତି ଏବଂ ଏହା ଉପରେ ତଦନ୍ତ ନେଇ ଦାବି କରୁଛନ୍ତି। ତେବେ ଆହୁରି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ଏହାକୁ ନେଇ କ'ଣ କହୁଛନ୍ତି।
ପଇସା ପଡ଼ବାଟା ମାନେ ପଡ଼ୁଛେ, ବାକି ସେ ଲୋକ ନାଇଁ ପାଇବାର୍ ନା, ଅଲଗା ଲୋକ ନାଇଁ ମାନେ ପଏଣ୍ଟ ଖଞ୍ଜି ଖଞ୍ଜି କରି ନେଇଯାଉଛେ। ତ ଗଭର୍ଣ୍ଣମେଣ୍ଟର ଏମିତି ବି ଭୁଲ ହଉଛେ ଯେ ଏଇ ପଇସା ପ୍ରକୃତରେ ପେଇଛେ ଆରୁ ମାନେ ଯାର ପଇସା ସେ ନି ବଲବା, ମାନେ ଲୁଟବାଟ ତ କରୁଛେ ନା ଆଜ୍ଞା, ଲୁଟବାଟ ନାଇଁ କଲେ ଆର୍ କଥା ମାନେ ଚାଲିଛି। ବ୍ଲକର ମାନେ ଅଫିସର ମାନେ ବି ବଦମାସି କରୁଛେ, ଆଉ ତାମାନେ ଗାଁ ଗହଳି ଲୋକମାନେ ସେମାନେ ବଟା ଫଟା କରି କରି ଖାଇ ଦଉଛେ, ମିଶିଛେ, ମାନେ ତାକୁ ତାକୁ ହାତ ଅଛେ ନା, ଆର୍ ତମେ ଆମେ କେନ୍ ପଚରାବା? କାମ ତ କେନ୍ ପାଇବେ, କାମ ମାନେ ତ ସେ ଠକ ଭଳି ହଉଛେ, ଆର୍ କାମ କେନ୍ତା ପାଇବେ? ଉଠା ଯାଉଛେ। ମନେକର ଏନର୍ଜେସ୍ କାମ ଗୋଟେ ଗୋଟେ ଜାଗାରେ ହେଲା ବେଲେ 10ଟା ଲୋକର କାମ ହେଇଛି ବେଲେ 500 ଲୋକର କାମ ନା ଆକାଉଣ୍ଟରେ ପଇସା ଉଠୁଛେ, ଏମିତି ହଉଛି କି ନାଇଁ? ଜବ୍ କାର୍ଡ଼ ଆରୁ ମାନେ ଜବ୍ କାର୍ଡ଼ ତ ଯାର ଅଛି ତ ସେ ମାନେ ଆକାଉଣ୍ଟ ନମ୍ବର ଦେଇକରି ତାକେ ଫିଟିଂ କରିଦେଉଛେ, ତାର ତାକର୍ ସବୁ ରଖିଛେ ସେମାନେ, କାହାକେ ମାଗି ଯିବାର ନାଇଁ ପଡ଼େ। ହଁ, ପଡ଼ଲା ଏତ୍କି ଦିନ ପଇସା ଟିକେ ପଡ଼ଲା ଆଡ଼େ ଉଠେଇଦେବୁ, ଘରକେ ଆନିକରି ବି ମାନେ ସେ ଯେନ୍ ଶାଖା ବାଲାକେ ଘରେ ନେଇ ଉଠେଇ ଦଉଛେ, କାଁ କାଜି ହେତ୍କି ଦୂର ଯିବେ, ଉଠେଇ ଦେଲେ ଟଙ୍କା 100 କି 50 ଦେଇ ଦଉଛେ, ଉଠିଗଲା କାମ। ହଁ, ସବକର୍ ଜାଗା ଦିନ ଆଜ୍ଞା ଦୁର୍ନୀତି ହଉଛି ବୋଲିକରି ତ ଓଡ଼ିଶା ଏମିତି ହଉଛି। ଆଉ ଏଥି ତଦନ୍ତ କରବାର୍ ଲୋକ କେନେ ନା ବୁଝିଲ କି? ହଁ, ତାକୁ ତ ଯଦି ଲାଗତା ବେଲେ ପ୍ରମାଣ ସତ୍ ହିସାବରେ କାମ ଯଦି ଚଲତା ବେଲେ ଜଣେ ଲୋକ ଗୋଟେ ବର୍ଷ ଆର୍ ଅମୀର କୋଟିପତି ହେତା ଆଜ୍ଞା, ମାନେ ପବ୍ଲିକକେ ସବୁ ଏଇଟା କରି ତ ଖେଇ ଦଉଛନ୍ ନା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାରମ୍ବାର ପଞ୍ଚାୟତବାସୀ ଏହାକୁ ବିରୋଧ କରୁଛନ୍ତି, ହେଲେ କୌଣସି ପ୍ରକାର ଏହା ଉପରେ ତଦନ୍ତ କରୁନଥିବା ଯୋଗୁଁ ଯେଉଁଭଳି ଭାବରେ ସରକାରଙ୍କର ଆସୁଥିବା ମନରେଗା ଯୋଜନା ଯାହାକି ଶ୍ରମିକମାନଙ୍କୁ କାମ ଯୋଗାଇ ଦେଇଛନ୍ତି, ହେଲେ ଏହି ପଞ୍ଚାୟତରେ ଶ୍ରମିକମାନଙ୍କୁ କାମ ନ ଯୋଗାଇ କାମ କରୁନଥିବା ଜବ୍ କାର୍ଡ଼ଧାରୀଙ୍କ ଆକାଉଣ୍ଟରେ ଟଙ୍କା ପକାଇ ଆତ୍ମସାତ କରାଯାଉଥିବା ଯାହାକି ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ଯେଉଁକି ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ପଞ୍ଚାୟତର ତଦନ୍ତ କରୁଛି ନା ଚାପି ଦେଉଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜି ଜ୍ୟୋତିନାଥ ସାହୁ, ଫୋକସ ପ୍ଲସ।